ସେ ଝିଅ ପିଲା।
ଏ ଖୁଡ଼ି କାନ୍ଦିଲାଣି ବୁଲୁ ତୋର। ଜାନା।
କଣ ସତରେ ଷଣ୍ଢ ଖୋଲିଦେବ ଆଜି? ଶେଷରେ ଆଜି ଆମର ସେଇ ଦିନଟା ଆସିଛି, ଯେଉଁଦିନ ଆମେ ମାଧବକୁ ଆଜି ଖୋଲିବୁ। ତାକୁ ବହୁତ ବହୁତ ଦିନ ହେଲା ତାକୁ ବାନ୍ଧିକି ରଖିଥିଲୁ। ଆଉ ଷଣ୍ଢଟା ତ ଯେହେତୁ ବାନ୍ଧିକି ରଖିବା କଥା ନୁହେଁ, କିନ୍ତୁ ଯେହେତୁ ତା ପରିସ୍ଥିତି ଖରାପ ଥିଲା, ତା ମୁଣ୍ଡ ଘା ହେଇକି ଖଣ୍ଡିଆ ହେଇଯାଇଥିଲା, ପୁରା ସେପ୍ଟିକ୍ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ବାନ୍ଧିକି ରଖିଥିଲୁ। ବାକି ସେ ବନ୍ଧା ହେଇ ରହିଲା ଭିତରେ ଯେତେ ଘାଟା ଶୁଖୁଛି, ସେତେ ତାକୁ ପୁଣି ଘାଇଲା କରିଦେଉଛି। ସେଥିପାଇଁ ଭାବିଛି ତାକୁ ଖୋଲିଦେବୁ।
ସେ ଦଉଟା ଖୋଲିଦେ ମାଧବ।
ମାଧବ ଆଜି ମୁକ୍ତି ପାଇବ। ତାକୁ ଆମେ ବାନ୍ଧିକି, ବିଚରା ଷଣ୍ଢଟାକୁ ବାନ୍ଧିକି ଏତେ ଦିନ ରଖିଥିଲୁ ଆଜି।
କାଳେ ମତେ ଭିଡ଼ିବ ବୋଲିକି, କାହିଁକିନା ଯେହେତୁ ଅବଶ୍ୟ ତା ସାଙ୍ଗରେ ମୁଁ 3 ମାସ ହେଲାଣି ଜଡ଼ିତ। କାଳେ ମତେ ଭିଡ଼ା ଭିଡ଼ି କରିବ ଷଣ୍ଢ ସିଏ।
ହେଲେ ବି ଷଣ୍ଢ
ତ ମୁଁ ଚୋକଡ଼ ନେଇ ତା ଚୋକଡ଼ ଦେଖି ଦେଖି ଆମ ଘରେ ଯାଇ ନେବି, ଦେଖିବା ସେ ଯାଉଛି ନା ଯାଉନି। ଯାଉଛି ବେଗଟା ଥର ଖାଲି ଆ ଡାକିବ, ହେଇନାଇଁ, ଆ ଆ ଏମିତି ଡାକିବ ହେଲା। ବୁଲୁରି ଖୋଲିଲା କହିବୁ।
ଇଏ ଗୋଡ଼ି ଖାଇଲେ ମାନେ ଆକୁ।
କଣ କରିବା କଥା, କାଟିଦବ।
ଏଇଠୁ କଟା ହବ।
ମାଧିଆ, ଆଜି ତମର ଆମର ଶେଷ ଦେଖା।
ନାଇଁ।
କେଜାଣି କୋଉ ଦିନ ତମ ସହିତ ଦେଖାହବ, ମୋର ଆଉ ମାନେ ଭରସା ପାଉନି, ଦୁଃଖ ଲାଗୁଛି ଭାବିଲା ବେଳକୁ।
ବୁଲେଇ ଦେ। ଭିଡ଼ି ଦେ ଟିକେ ଦେଖିବା। କୁଆଡ଼େ କରୁଛୁ? ଧୀରେ ପିଟିବେ।
ଇଲୋ ବୋପା।
ପିଟିବେ।
ଉପି ଉଠୁ ଆଗରୁ।
ଧୀରେ।
ଏବେ ତମେ ଚାଲ, ଠିଆ କାହିଁ ହେଇଛ? ଚାଲ। ସେ ଘାସ ଟିକେ ଖାଇଦଉ, ଖାଇଦଉ ଟିକେ ଘାସ। ସେ କେତେ ଘାସ ଖାଇ ଟିକେ ଖାଇଦଉ।
ତ ସାଙ୍ଗମାନେ, ଆଜି ଫାଇନାଲି ଆମ ଷଣ୍ଢ ଖୋଲା ହେଇଗଲା। ଆମ ମାଧବ 3 ମାସ ହେଲାଣି ବନ୍ଧା ହେଇକିରି ଥିଲା, ଆଜି ତାକୁ ଖୋଲିଲୁ ଆମେ। ହେଇ!
ମାଧିଆ, ମାଧିଆ, ଇଏ କି ରୂପ?
ପିଟିବେ। ଧୀରେ।
ସେ ଝିଅ ପିଲା ପାଖକୁ ଟିକେ ଯିବ, ସେ ଝିଅ ପିଲା। ଏଇ ନା ଦେଖୁଛୁ ତ ଝିଅ। ଏଇ, ଇଏ କଣ? ଧର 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 ଧର, ଚାଲ ଚାଲ। ଏତେ ଚେରୁଆ ଜମା ସେ ମାରିବନି ହେଲା। ଯାହା ରେଡି। ମାଧିଆ, ପାଣି ଦିଅ।
ଫାଇନାଲି ମାନେ ଇଏ ଯୋଉ ମାରଣା ଷଣ୍ଢ, ତାକୁ ମୁଁ 3 ମାସ ହେଲାଣି ତାକୁ ଏମିତି ଟ୍ରେନିଂ କରିଛି, ସେ ମୋ ସାଙ୍ଗରେ ଆସୁଛି। ଆଉ ମଧ୍ୟ ସେ ଛକକୁ ବି ଯିବ ଏବେ ମୋ ସାଙ୍ଗରେ। ଆଉ ତାକୁ ଛକରେ ମୁଁ ତାକୁ ଖୋଲିଦେବି। ବୋଉ, ଖାଇଯା, ଖାଇଯା। ଏଇଟା ମାଧବ, ଇଆଡ଼େ ଚା। ଏଇଟା ଆମ ଘର। ଯେତେବେଳେ ଆସିବୁ ଏଠି ଖାଇବୁ, ପିଇବୁ, ଯିବୁ। ସେ 3 ମାସ ହେଲାଣି ମୁଁ ତାକୁ ବାନ୍ଧିଥିଲି, ତା ଦେହ ବହୁତ ଖରାପ ଥିଲା। ତ ଆପଣମାନେ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ, ତ ତାର ଏଇ ମୁଣ୍ଡଟା ପୁରା ସେପ୍ଟିକ୍ ହେଇ ପଚି ଯାଇଥିଲା ଏଇ ଜାଗାଟା। ସେ ଜାଗାଟାକୁ ବହୁତ ପ୍ରାୟ 20 ଦିନ ଖଣ୍ଡେ ଲାଗିଥିଲା ତାକୁ ଡାକ୍ତର ଡାକି ଡ୍ରେସିଂ କରିବା ପାଇଁ। ତାର ଭଲ ହେଇଗଲା। ଯଦି ବି ଆପଣମାନେ ଦେଖିନାହାନ୍ତି, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ପୂର୍ବ ଭିଡ଼ିଓରେ ଆପଣମାନେ ଯଦି ଦେଖିପାରିବେ, ଦୋଳ ପୂର୍ଣ୍ଣିମା ଠାରୁ ଷଣ୍ଢ ବନ୍ଧା ହେଇଥିଲା। ତ ବହୁତ ମାରଣା ବି ଥିଲା ଷଣ୍ଢ। ତାକୁ ଧୀରେ ଧୀରେ ତା ସାଙ୍ଗରେ ମିଶିକିରି ମୁଁ ତାକୁ ପୁରା ଶାନ୍ତ କରିଦେଲି। ଆଉ ତାର ଘାଟି ପୁରା ଶୁଖି ଯାଇଥିଲା। ସେ ପୁଣି ତାକୁ ଦୁଇଥର ଆଉ ଖଣ୍ଡିଆ କରିଦେଲା। ଯେଉଁ ଦୁଇଥର ତାକୁ ଖଣ୍ଡିଆ କଲା, ତାପରେ ଧୀରେ ଧୀରେ ଶୁଖୁଥାଏ, ସେ ପୁଣି ତାକୁ ଖଣ୍ଡିଆ କରୁଥାଏ। ତ ଏ ଷଣ୍ଢ ଏଠୁ ଖାଇସାରିଲା ପରେ ତାକୁ ମୁଁ ଆମ ଛକକୁ ନେଇକି ଯିବି। ଯେହେତୁ ଆମ ଗାଁ ପିଲାଙ୍କର ସାହାଯ୍ୟ ସହଯୋଗରେ ଧରା ହେଇଥିଲା ଷଣ୍ଢଟି, ତ କିଛି କରିବନି। ହେଇ, ତେଣୁକରି ଛକକୁ ନେବା ପାଇଁ ପଡ଼ିବ। ମୋ ବୋଉକୁ ଏଇ ଷଣ୍ଢ ଗୋଡ଼େଇଥିଲା 3 ମାସ ତଳେ। ତା ଦେହ ଭଲ ଥିଲା, ମୋ ବୋଉକୁ ଗୋଡ଼େଇଥିଲା ଏଇ ବାଟରେ, ବୋଉ ଜୀବନ ନେଇକି ଦୌଡ଼ିଥିଲା।
ସେ ନାକ ବୁଡ଼ିଆଟା ଛାଡ଼ିଲାନି। ସେ ଆଉ କୁଣ୍ଡା ତ ରାଣୀ ଚୋକଡ଼ ପାଣି କୋଉଠି ପାଇବ?
ଆଉ ପାଇବନି, କାହିଁକି ନା ସିଏ ବା ଆଉ ତାର ପାଣି ପିଇବ ଏଥରକ ସବୁ।
ସେଇ ଜିନିଷଟା କିନ୍ତୁ ଝୁରି ବଇଲା କିଛି ଦିନ ଘାସ ଖାଇଲେ କୁଟାକୁ।
ତୁ ଏଇଠି ପଳେଇ ଆସିବୁ, ତୋତେ ଟାଇମ୍ ହବ ତୋର।
ବୁଲୁ, ଟିକେ ମଟରଟା ଗୁଣ୍ଡ।
ନାଇଁ ନାଇଁ, ସେଟା ପଳେଇବ। ମାରନି, ମାରନି, ପାଣି ମାରନି ତାକୁ।
ପାଣି ଧୋଇବ ନା କଣ? ସେ ରହିବ।
ସେ ସ୍ତ୍ରୀ ଲୋକ ଧରିଲେ ମାରିବ।
ନାହିଁ, ସେ ଖାଇବା ମୁଡରେ ରହିଛି, ମାରିବ।
ସେ ହେଇଠି।
ଦେଖା।
ଆଉ ଗୋଟେ ଫାସ ଛୋଡ଼ି ଦଉନୁ।
ଖାଇଦେ। ରହ ଗୁଗୁଲ। କାନ୍ଦୁଛି କାହିଁ? ହଁ, ହେଇବା କାନ୍ଦୁଛୁ ଭାଇ, କାନ୍ଦୁଛୁ। ଦେଖେଇଲୁ, ଆଖି ଦେଖେଇଲୁ।
କାନ୍ଦିବୁନୁ?
କାନ୍ଦ। କଣ କହୁଛୁ, କଣ କହୁଛୁ? ସେଇଠି ସିଂହ ହେଲେ ମୁଁ ପିଟିବି। କାନ୍ଦୁଛି। ତାକୁ ଭାଙ୍ଗିକି ଟିକେ ପଳେଇଲେ ସେ କୋଉଠି କଣି ଫଣି ବାଜିକି କଟି ଯାଇଛି।
ଲୁଣ ପଡ଼ିଗଲା।
ବୁଆକୁ ରଖିବା ତ। ଆକ୍ଚୁଆଲି ଆ ପ୍ରତି ଗୋଟେ ଏତେ ଲୋଭମାୟା ଲାଗିଯାଇଛି, ଭଲ ପାଇବା ଲାଗିଯାଇଛି। ତ ମୁଁ ତ ଏଇ ଦୋଳ ଠାରୁ ତିନିଟା ଷଣ୍ଢକୁ ବାନ୍ଧିଥିଲି, ଦୁଇଟା ଷଣ୍ଢକୁ ଖୋଲି ଦେଇଥିଲି, ଭଲ ହେଲା ପରେ ଖୋଲି ଦେଇଥିଲି ଛାଡ଼ୁ। ତାପରେ ଏ ଷଣ୍ଢ ସାଙ୍ଗରେ ଯୋଉ 3 ମାସ ମୁଁ ତା ସାଙ୍ଗରେ ଜଡ଼ିତ, ଆଉ ତାର ପାଖରେ ସବୁବେଳେ ପାଇଁ ମୁଁ ତାକୁ ଟାଇମ୍ ଦିଏ। ମୋର ଯେତେ କାମ ଥାଉ ମୁଁ ଛାଡ଼ିକି ଆସେ, ଆ ପାଖରେ ମୁଁ ଟାଇମ୍ ଦିଏ। ତା ପ୍ରତି ଗୋଟେ ଏତେ ଭଲ ପାଇବା ପଳେଇ ଆସୁଛି, ଯୋଉଟାକି ମାନେ
ମାଧବ ନା ମାଧବ।
ପୁରା ଲୋଭ ମାୟା ପ୍ରତି ଗୋଟେ ଅଲଗା ପ୍ରକାର ଲାଗିଯାଇଛି। ତ ମାଧବ ଡାକିବି, ସେ ଏକାଥର ଜବାବ ଦବା ଆଉ ଏକାଥର ଚାହିଁବ। ତ ଆମ କାଳିଆ ଭାଇ ଆସିଲେ, ଯିଏକି ସେ ଷଣ୍ଢ ଯୋଉଦିନ ଧରା ହେଇଥିଲା, ସେ ପ୍ରଥମେ ଷଣ୍ଢଟିକୁ ମାନେ ବହୁତ ପ୍ରକାର ଚେଷ୍ଟା କଲା ପରେ ଷଣ୍ଢଟିକୁ ଆମେ ଧରିଥିଲୁ। ଆଉ ବହୁତ ଯେହେତୁ ମାରଣା ଥିଲା, ପଳେଇ ଆସିଲା, ପୁରା ଗାଈ ଭଳିଆ ପଳେଇ ଆସିଲା। ଡାଙ୍ଗୁଆ କହୁଛି ଛକକୁ ନେବା ପାଇଁ ତମେ ସେପଟା ଟାଣ। ମୁଁ କହିଲି ଛୁଆ ଯଦି ହୋ ହବ ଆଉ ତାକୁ ସମ୍ଭାଳି ହବନି। ସେ ତଥାପି ଏଠି ଗୋରୁ
ଷଣ୍ଢଟା ଅଛି ତ?
ଅଛି ନାଇଁ, ଇଏ ବା ଗୋରୁ ଭଳିଆ ଡେଉଁଛି, ଯୋଉ ଜର୍ସି ଗାଈ ମାନେ ଖୋଲି ଖୋଲି, ମାନେ ଆକ୍ଚୁଆଲି ମୁଁ ଖୋଲିଦେବି ଆଜି, କିନ୍ତୁ ଆକ୍ଚୁଆଲି ମୋ ଆଖିରୁ ଲୁହ ବୋହିବ, କାହିଁକିନା ମତେ ଭାରି ଦୁଃଖ ଲାଗେ। ମାନୁକୁ ବି ମଧ୍ୟ ସେଇଆ। ମାନୁ କାନ୍ଦିଲେ। କାନ୍ଦୁଛ କାହିଁକି?
ମୁଁ ଆଗ ଛଣ ନେବି।
ହାଁ?
ରାତି ପାଇବ ତ ମୁଁ ଛଣ ନେବି।
କାନ୍ଦୁଛ କାହିଁକି?
ପଛେ ଆସିବି, ଯୋଉ କାମ କରିବି, ଛଣ କଥା ଧରିବି ଚାଲିବି।
ମାନୁ କାନ୍ଦିଲାଣି ବହୁତ।
ରଖିକି ସମ୍ଭାଳି ପାରିବ ତ? ଏଇବା ମାରଣା ଷଣ୍ଢ ଆସି ମାରିବେ ତାକୁ।
ଏ ଖୁଡ଼ି କାନ୍ଦିଲାଣି ଗୁଡୁଲୁ ତୋର। ତାକୁ ସବୁଦିନ ଆମେ ତାକୁ ରଖିପାରିବା?
3 ମାସ ହେଲା ରହିଲେ।
3 ମାସ ହେଲାଣି ତାକୁ ମୁଁ ରଖିଥିଲି, ମାନେ ଯୋଉଟା କି ତାର ତା ପ୍ରତି ଗୋଟେ ଭଲ ପାଇବାଟା, ଲୋଭମାୟା, ନିଜର ଗୋଟେ ଗୋରୁ, ଆମ ନିଜ ଗୋରୁ ଏଇଟା, ମାନେ ଏଇ ଟାଇପର ଗୋଟେ ପଳେଇ ଆସିଛି, ତା ପ୍ରତି ଗୋଟେ ଭଲ ପାଇବା। କାନ୍ଦୁଛୁ କାହିଁକି?
ମୋର ବି ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ସକାଳ ହେଲା ମାନେ ଆଗ ଛଣ ନେଇକି ପକେଇକି ଆସିବି, ତାପରେ ବାସି କାମ କରିବି।
ମନ ଦୁଃଖ ଦୁଃଖ ହଉନି, ଦୁଃଖ ଗୋଟେ ଘରେ।
ଏଇ ତୋ ଭାଉଜ କାନ୍ଦିଲାଣି ରେ।
ଆମ ଘର ଇଏ ଯେମିତି ଚାହିଁଥିବ, ଇଏ ପାଣି ନେଇକି ଗଲା।
ଯା ନା ଠିଆ ହୋ।
ରାତିରେ କାଠ ତଳୁ ଯାଇକି ପାଣି ନେଇକି ଗଲା, ସେ ଖାଲି ଗଳି ପଶିକି ଚାହୁଁଛି ଆଉ ମୁଁ ତୁଣ୍ଡ ବିକିବି ସେ ଯାଇକି ଯାଇଛି ପାଣି
ତା ବେକରେ ହାତ ମାର, କିଛି କରିବନି, ବୁଲେଇ ଦେ ସବୁ। ବୁଲୁ ବୁଲୁ।
ଏଇ।
ସେ ନାଞ୍ଜରେ କେତେ ହେଇଛି?
ଟିକଟା କାଇଁ ହେଲା କାଳିଆ କହିଲ? ଏ ଯୋଉ ବନ୍ଧା ହେଇଗଲାନି।
କଣ ହେଇଛି ଆଜି? ବାପା ଯାଉ, ଆଜି ଯିବ ଆଜି ଆଉ।
ମାଧବ।
ଗଲା ଆଉ କାନ୍ଦିଲେ ଖୁଡି ଆମର।
ମାଧବ।
ଖୁଡି ଆମର କାନ୍ଦିଲେଣି।
ମାଧବ ଆଜି।
ଆଜି ଆସିବ, ଟିକେ ଦେଖା କରି ଯାଉଥିବ।
ମାଧବ ଯିବନି, ମାଧବ ଦେଖ ଏରିଆ ଛାଡ଼ିବନି।
ଏଇଠି ବୁଲିବ ଯେ, କିନ୍ତୁ ଗୋରୁମାନଙ୍କ ତାର ଶୁଣ, ସେ 3 ମାସ ହେଲାଣି ଷଣ୍ଢ ବନ୍ଧା ହେଇରହିଛି, ତାର ତ ପୁଣି ମନ ବୋଲି ଗୋଟେ ଖୁସି ବୋଲି କିଛି ଅଛି ନା ନାହିଁ? ଯେହେତୁ ଷଣ୍ଢ ଆମେ ତାକୁ 3 ମାସ ହେଲାଣି ବାନ୍ଧିଲା ପରେ ସିଏ ମୁଁ ଦେଖିଲିନି ତାକୁ ଆଉ ବାନ୍ଧିକି ରଖି ତା ନିଜ ଜୀବନଟାକୁ କାଇଁ ଆମେ କଷ୍ଟ ଦେବା? ତାକୁ ଖୋଲିଦେବା, ସେ ତା ଲାଇଫରେ ବଞ୍ଚୁ, ତା ଖୁସିରେ ସେ ବଞ୍ଚୁ, ହଁ ନା ନାଇଁ? ଆଉ କଣ ତାକୁ ସବୁଦିନ ବାନ୍ଧିକି ତାକୁ ରଖିବ ରାତି 12ଟା ନାହିଁ, 1ଟା ନାହିଁ?
ନାଇଁ, ବଞ୍ଚୁ ଠିକ ଅଛି, କିନ୍ତୁ ତାକୁ ଖାଦ୍ୟ ପାଇଁ ଯୋଉ ସଂଘର୍ଷ କରିବାକୁ ପଡୁନଥିଲା, ଏବେ ତାକୁ ସଂଘର୍ଷ କରିବାକୁ ପଡିବ।
ହଉ ବୋଉ, ଆଉ ଥରେ ଚୋକଡ଼ ଆଣିଦିଅ, ସେ ଖାଇବ। ଆଉ କଂସତି କଥା ଗୋଟେ ବ୍ୟାଗରେ ପୁରେଇ ନେଇ ଆସ। ବୁଲୁ ନେଇ ଆସିଲା ଗୋଟା।
ଆଜି ତାର ଲାଷ୍ଟ, ଆଉ ଚୋକଡ଼ ଖାଇବା ସୁଯୋଗ ପାଇବନି। ଯଦି ଏପଟେ କେତେବେଳେ ଯାଉଥିବ ଖାଇବ।
ଆସିବ।
ଆସିଲେ ଖାଇବ।
ପଳେଇ ଆସିବ।
ସେ ବା ମାନେ ଅଜା ଦେ।
ରହିଥା।
ଇଏ ଗଲେ ସବୁ ଆଣିବାକୁ ଯାଇଛନ୍ତି ଆଉ ସେମାନେ।
ଆଉ ଗୋଟେ ଫୁଲମାଳ ଯାଇଛି କଣ ଆଣିବ ଆଉ
କୋଉଠୁ ଫୁଲ
ସାଲେପୁର।
କିଏ ଯାଇଛି?
ଆଜି ଧନ ତୋର ଆମ ଘରେ ଶେଷ ଖାଇବା। ତୁ ବୁଲୁ, ତୋ ଲାଇଫରେ ତୁ ବଞ୍ଚ, ଖୁସିରେ ରହ, ଭଲରେ ରହ।
ତୁ ନଡ଼ା ଆଣି କରନି ଏଇନା।
ଆଉ ଯୋଉ ଭିଉଅର୍ସ ଭାଇ ଭଉଣୀ ମାନେ କମେଣ୍ଟ କରୁଥିଲେ, ଷଣ୍ଢକୁ କାଇଁ ବାନ୍ଧିଛ, କାଇଁ ଛାଡ଼ି ଦଉନ?
ଖୁସି ପାଇଁ ମୁଁ ବାନ୍ଧି ନଥିଲି। ମତେ ଆପଣମାନେ ଯଦି ଖରାପ ଭାବୁଥିବେ, ମୁଁ ମୋ ଷଣ୍ଢକୁ ବାନ୍ଧି ମୁଁ କଣ ପାଇବି ଲାଭ? ତ ଆମ ଗାଁରେ ବି ଜଣେ ବଡ ଭାଇ ଅଛନ୍ତି, ସେ ଷଣ୍ଢ ବନ୍ଧା ହେଲା ବେଳେ ବି କଣ କହିଲ କାଳେ କଣ ପାଇଁ ବନ୍ଧା ହେଇଥିଲା?
ଷଣ୍ଢର ଖଣ୍ଡିଆ ହେଇଥିଲା ବା, ଏଇ ତା ସାମ୍ନାରେ, ଶିଙ୍ଗ ସାମ୍ନାରେ।
ପୁରା ସେପ୍ଟିକ୍ ହେଇଯାଇଥିଲା, କେତେ ବଡ଼ ଘା।
ଫଟୋଟା ଉଠେଇ ଛାଡ଼ି ଦଉନାହାନ୍ତି, ଯେଉଁମାନେ ଦେଖୁଛନ୍ତି ଜାଣିପାରିବେ ପ୍ରୋବ୍ଲେମଟା କ'ଣ। ଆଉ ଷଣ୍ଢକୁ କ'ଣ କିଏ ବାନ୍ଧିକି ରଖିବ? କ'ଣ ପାଇଁ ରଖିବ ଷଣ୍ଢକୁ କିଏ?
ଆକ୍ଚୁଆଲି ବହୁତ ଭାଇ ଭଉଣୀ ମାନେ ସିନା କହୁଥିଲେ, ଷଣ୍ଢକୁ କାହିଁ ବାନ୍ଧିଛ, ତାକୁ ଖୋଲି ଦିଅ, ତମେ ତାକୁ ବାନ୍ଧିଛ ଭିଡ଼ିଓ ବନେଇବା ପାଇଁ। ସେମିତି କୌଣସି ଉଦ୍ଦେଶ୍ୟ ରଖିକିରି ଆମେ ଷଣ୍ଢ ବାନ୍ଧି ନଥିଲୁ।
ବନାଯାଏନି।
କାଳେ ଏଇପଟୁ ଟିକେ ଆସ। ତ ସେମିତି କୌଣସି ଆସ, ତ ସେମିତି କୌଣସି ଆମର ଉଦ୍ଦେଶ୍ୟ ରଖିକିରି, ଭିଡ଼ିଓ ବନେଇବା ଉଦ୍ଦେଶ୍ୟରେ ଆମେ ଷଣ୍ଢକୁ ବାନ୍ଧି ନଥିଲୁ। ଆକ୍ଚୁଆଲି ସତ କଥା, ତାର ଦେହ ବହୁତ ଖରାପ ହେଇଥିଲା, ମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ବି ଏତେ ଭଲ ନଥିଲା, ସେ ନିଜେ ଚାଲିବା ଅବସ୍ଥାରେ ବି ନଥିଲା।
ତାର ପୋକ ହେଇଯାଇଥିଲା।
ତାର ପୋକ ହେଇଯାଇଥିଲା, ମାନେ ଗୋଟେ ଏତେ ବଡ଼ ଜାଗା ପୋକ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ବି ଆଗରୁ ମୋ ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଛି, ଆପଣମାନେ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ଦୟାକରି ଯାଇ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଲୋକଙ୍କ ସାହାଯ୍ୟ ସହଯୋଗରେ ଷଣ୍ଢକୁ ଆମେ ବାନ୍ଧିଥିଲୁ ଆଉ 3 ମାସ ତା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ସେଇଟା ମାନେ ଆକୁ ଖୋଲିଲା ବେଳେ ମୋ ହୃଦୟ ହିଁ ଫାଟି ଯାଉଛି, ମାନେ ଏତେ ଦୁଃଖ ଲାଗୁଛି, ଇଏ କାନ୍ଦି ସାରିଲାଣି।
ଇଏ ମାରିଦେଲେ ବୋଧେ ହେଇଯିବ ବାଲି।
ନା, ବାଲି ନୁହଁ, ଟିକେ ଜଷ୍ଟ କାଟିଦେଲେ ଏଇଟା ଏଇ ଇଏ ଦେଲେ ବୁଲେ ପଳେଇବ।
ନାଇଁ, କିଛି କରିବନି।
ନାଇଁ।
ଚାଲ। ମାର ମାର ମାର, କିଛି ନାହିଁ, ମାର, ଠିଆ ହୋ ସେଇଠି, ମାର।
ପୁରା ଭଲେ।
ସେ ତ ଦେଖାଉଛି ଆଉ ପୁଣି।
ହଁ, ମାଧୁକା ଉପରକୁ ଆଉ ଟିକେ
କୁପି।
ଦି ପାଖ ମାଧୁକା ମାଧୁ।
ରଖିଥାଅ, ରଖିଥାଅ, ଥାଉ।
ଆଉ ଦରକାର
ଆଉ ଫୁଲମାଳଟା ପକେଇ ଦିଅ, ଫୁଲମାଳ, ଫୁଲମାଳଟା।
କୁପି ପକେଇବ।
ଆଁ?
କୁପି ପକେଇବ ଫୁଲମାଳ।
ଫୁଲମାଳଟା ଦିଅ ତା
ଗୁଣ୍ଡ ଭାତ ଗୁଣ୍ଡ ସିନ୍ଦୁର ମାରିଥିଲେ ଭଲ ହେଇଥାନ୍ତା ନା?
ଆଡ଼େ ମୁଁ ନାପି ଦଉଛି।
ଆରେ, ଏଇ ଧଳା ସୂତା ନା ସେ ଯୋଉ
ଏଇଠି, ଏଇଠି, ଏଇଠି।
ଏଇ ସୂତା ହବ, ରୁହ ଟିକେ, ପକେଇ ଦିଅ ସୂତା ବାନ୍ଧ ଟିକେ, ରୁହ, ତାକୁ ଦିଅ।
ସେଇଠି।
ଫୁଲମାଳଟା ମାନେ କ'ଣ ଆଣିଛ ଧଳା ସୂତା?
ଏଇ।
ଯଦି ଟିକେ କାଠଳିଆ କାଠଳିଆ ହେଇଯିବ ତାହେଲେ।
ସେଇଠି ପିଟିବି, ଠିଆ ହୋ ସେଇଠି।
ବାନ୍ଧି ଦେଇକିରି ବୁଲେଇ ଦେବୁ, ପଳେଇ ଆସିବ।
ଫୁଲ ଗୁଡ଼ାକ ଟିକେ ଛୋଟ ଛୋଟ ହଉଥିବ। ଫୁଲଗୁରା ପାଣି ଖାଇବୁନି।
ରେଡି ଆଉ ରେଡି, ହରି ବୋଲ।
ଏଇଟା ଖୁଏନି।
ସେ ଏବେଠୁ କ'ଣ ହେଇଠି ସିଂହ ଇଏ କଲାଣି ହେଇଠି।
ହେ ଟୋକା, ହେ।
ସେ ଜାଣି ଜାଣି ହେନ୍ତି କରୁଛି ସେଟାକୁ ହେଲା।
ତା କୁଣ୍ଡେଇ ଯାଉଛି ବୋଧେ କଣ।
ନାଇଁ।
କଣ କହୁଛୁ? ଆସ।
ସେ ଯିବ ନାହିଁ, ସେ ଛକ ଯାଏ ଯିବ ନାହିଁ, ତାକୁ କାହିଁ ନଉଛ ବେକାରେ ସେଇଠି? ତାକୁ ଛାଡ଼ି ଦିଅ, ସେ ଯାଉ।
ସେ ଛକକୁ ଡାଙ୍ଗର ଛକକୁ ଆଣିବ, ସେ ନବନି, ନହେଲେ ଖୋଲିଦେବେ, ସେଠି ଖୋଲିଦେବେ।
ଆଗରେ ଚାଲ ତମେ, ଆଗରେ ଗଲେ ଦୌଡ଼ିବ। ଆଗରେ ଗଲେ ଡରିକି ଟିକେ ରହିବ, ଛକରେ ଖୋଲିଦବ।
ହଁ।
ଖାଇବାକୁ ପାଇଲାନି, ଧରିଲାନି ମା ନା।
4 ବସ୍ତା ଚୋକଡ଼ ଖାଇସାରିଲାଣି ସେ ଆମର, ଯେତେବେଳେ କୁଣ୍ଡା କୁଟା ଦିନକୁ ବୋଉ ଏମିତି।
ଷଣ୍ଢ କ'ଣ ସେ ଘରେ ରଖିଥିଲୁ ଆମେ ଇଏ ଷଣ୍ଢ ନେଇ ଛାଡ଼ିଦବ।
ତାକୁ ନେଇଯାଉ, ତାକୁ ସିଆଡ଼େ ଖୋଲିଦିଅ।
ହୁରା ଆଡ଼କୁ ନେଇଯାଅ, ସେଇପଟେ ଛାଡ଼ିଦବ।
ତାଙ୍କୁ
ହଁ।
ଏ ରହ ରହ ଭାଇ। ସେ ଗଲା। ତ ଏଠି ଷଣ୍ଢ ପଳେଇଲା, ସେଠି ଯାଇକି ମୁଣ୍ଡ ଘଷୁଛି।
ଯା, ତମ ପୁଅ ସେଠି ମୁଣ୍ଡ ଘଷିଲାଣି, ଯାଅ ଯାଅ, ଫାଦର ହେଇଯାଅ, ତମ କିଛି ଚିନ୍ତା ନାହିଁ, ଯାଅ ଯାଅ, ତମ ପୁଅ ସେଠି କଣ ନାଁ ପକେଇଲେଣି, ଯାଅ।
ଯାଅ, ଟିକେ ଏନ୍ଜୟ କରୁ।
ତମ ପୁଅ ନାଁ ପକାଇ
3 ମାସ ହେଲାଣି ବନ୍ଧା ହେଇଥିଲା, ସେ ଟିକେ ତାର ପୁଣି ଖୁସି ବାସି ଅଛି ନା ନାଇଁ, ସେ ବୁଲି ବାଲିକିରି ଆସୁ 4-5 ଦିନ ପରେ।
ମୁଁ କ'ଣ କହୁଥିଲି ତମକୁ କହିଲ, କାହିଁ ସେଗୁଡ଼ା ଆଣୁଥିଲ ପଚାରିବି।
ଆମେ ଖାଇବା।
ହଁ, ଯେମିତି ଷଣ୍ଢ ନ ଖାଇଲା, ସୀମାଞ୍ଜଳି ମୁହଁ ପୁରା ଆମ୍ବିଲା।
ତାକୁ
ମୁଁ କେତେ କଷ୍ଟରେ ଆଣିଥିଲି।
ଗୁଣ୍ଡୁରି ପୋ ଖାଉ, ଖା ସେ ଗୁଣ୍ଡୁରି ପୋ ଖାଉ। ହଁ, ପାଉଆ ଡାକୁଛ।
ଏ ପାଉଆ ପାଉଆ,
ତାକୁ ଆମେ ପାଉଆ ଡାକୁଛନ୍ତି, ସିଏ ଆମକୁ ପାଉଆ ଡାକୁଛନ୍ତି।
ଆ ଆ ପାଉଆ, ଏ ପାଉଆ।
ପାଉଆ। ମୁଁ ବି ତା ଦିଟା ବିସ୍କୁଟ ଦେଲୁ।
ମାନୁ, ପଳେଇ ଆସେ କହିଲି, ଏଇ ପଳେଇଆ କହିଲି।
ତା ସିଂହ ମୂଳଟା ଦମ୍ଭ ଥିଲା।
ତ ସାଙ୍ଗମାନେ, ତ ବହୁତ ବଡ଼ ଗୋଟେ ଦାୟିତ୍ୱଟା ଥିଲା, ତ ଆଜି ସେ ଦାୟିତ୍ୱରୁ ଟିକେ ମୁଁ ମୁକ୍ତି ପାଇଲି। ତ 3 ମାସ ହେଲାଣି ତ ମୁଁ ଲାଗିଥିଲି, ତ ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ତାକୁ ଛାଡ଼ିଦେଲି। ଏବେ ରାତିରେ ଯାଇ ଦେଖୁଥିଲି ସେ କୁଆଡ଼େ ଗଲା ଆଉ କ'ଣ କରୁଛି। ତ ସେ ଏବେ ଯାଇ ବିଲରେ ଯେଉଁ ଦୁବ ଘାସ ହେଇଛି, ପୁରା ଭୟଙ୍କର ଭାବରେ ସେ ଦୁବ ଘାସ ଖାଉଛି।